କେବେ ସୁଧୁରିବ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ? କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ରୋଗୀଙ୍କ ଚିକିତ୍ସାକୁ ଗୁରୁତ୍ୱ ଦେଇ ଅନେକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ସେ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ସରକାର ରୋଗୀ ସେବା ପାଇଁ ଅନେକ ଦୃଢ଼ ପଦକ୍ଷେପମାନ ବିଗତ ଦିନରେ ନେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର ସେନ୍ତେରୀ ଗ୍ରାମରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ କଥା। ଏଠି ଜଣେ ଡାକ୍ତର ଓ ଫାର୍ମାସିଷ୍ଟରେ ଚାଲୁଛି ଚିକିତ୍ସାଳୟ। ଏଠି ଜଣେ ସ୍ଥାୟୀ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତର ଅଛନ୍ତି, ସେ ଲୁଣିସର ଚିକିତ୍ସାଳୟରେ ସ୍ଥାୟୀ ନିଯୁକ୍ତି ପାଇ ଡେପୁଟେସନରେ ସିଧାମୂଳା ଓ ସନ୍ତେରୀ ଚିକିତ୍ସାଳୟକୁ ସପ୍ତାହରେ ଥରଟିଏ ଆସି ରୋଗୀ ସେବା କରିଥାନ୍ତି, ଯାହାଫଳରେ ରୋଗୀ ସେବାରୁ ବଞ୍ଚିତ ଏହି ସନ୍ତେରୀ ଅଞ୍ଚଳର ଜନସାଧାରଣ ବାକି ସବୁଦିନ ଫାର୍ମାସିଷ୍ଟ ରୋଗୀ ସେବା କରିଥାନ୍ତି। ରୋଗୀ ସେବା ସହ ଅଫିସ ଝାଡୁ କରିବା ଏବଂ ଅଫିସର ଅନ୍ୟାନ୍ୟ କାର୍ଯ୍ୟ କରିଥାନ୍ତି। ଏଠି ପିଅନ ବା ବେହେରା ପଦବୀ ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଏହି ପଦବୀ ପୂରଣ ସହ ସ୍ଥାୟୀ ଡାକ୍ତର ନିଯୁକ୍ତି ଆଗାମୀ ଦିନରେ ପୂରଣ କରାନଯାଏ, ତାହେଲେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହେବାର ଭୟ ଦେଖାଯାଉଛି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ନାନାଦି ପ୍ରକାର ରୋଗ ହେବାରୁ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ପରିଚୟ ଦେବେ।
ମୁଁ ଡାକ୍ତର ମନୋରଞ୍ଜନ ମହାନ୍ତି, ଆୟୁର୍ବେଦିକ ମେଡ଼ିକାଲ ଅଫିସର।
ମେଡ଼ିକାଲ ଅଫିସର ଆୟୁର୍ବେଦିକ। ଆଜ୍ଞା, ପ୍ରାୟ ସବୁ ବନ୍ଦ ରହୁଛି ମେଡ଼ିକାଲ, କ'ଣ କରିବେ?
ମେଡ଼ିକାଲ ତ ବନ୍ଦ ରହୁନି। ମୋର ମଙ୍ଗଳବାର ଏଠି ପାଳି, ପ୍ରତି ମଙ୍ଗଳବାର ମୁଁ ଏଠି ଆସେ। ଆମର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଅଛନ୍ତି ଗୋଦାବରୀ ପଣ୍ଡା, ସିଏ ସବୁଦିନ ଏଠି ରହନ୍ତି।
କେତେ ଦିନ ଆସୁଛନ୍ତି ସପ୍ତାହରେ?
ମୁଁ ସପ୍ତାହକୁ ଥରେ ମଙ୍ଗଳବାର ଦିନ ଆସେ।
ଥରେ ଆସୁଛନ୍ତି। ଆପଣ କେତେ ଦାୟିତ୍ୱ ଅଛନ୍ତି?
ମୋର ତିନୋଟି ଦାୟିତ୍ୱ ମେଡ଼ିକାଲ ମୁଁ ଅଛି।
କେଉଁଠି କେଉଁଠି?
ମୋର ନିଜର ଯେଉଁଟା ମେଡ଼ିକାଲ, ସେଇଟା ହେଉଛି ଲୁଣିସରା, ସେଠି ମୁଁ ସପ୍ତାହକୁ 3 ଦିନ। ଆଉ ସିଧାମୂଳା ଅଛି ଯେଉଁଟା ଖଣ୍ଡପଡ଼ା ବ୍ଲକରେ, ସେଇଟା ସପ୍ତାହକୁ 2 ଦିନ। ଆଉ ଏଠିକି ସପ୍ତାହକୁ 2 ଦିନ।
2 ଦିନ। ଆପଣ କେତେ ମେଡ଼ିକାଲ ଦାୟିତ୍ୱ ଅଛନ୍ତି?
ତିନୋଟି ମେଡ଼ିକାଲ।
ଷ୍ଟାଫ୍ କେତେ ଆଜ୍ଞା ବର୍ତ୍ତମାନ ମେଡ଼ିକାଲରେ?
ଏଇଟା ହେଉଛି ସେନ୍ତେରୀ ମେଡ଼ିକାଲ। ଏଥିରେ ମୋର ଯିଏ ସୁଇପର ସେ ନାହାନ୍ତି, ଡେଥ୍, କେବଳ ଜଣିଏ ଷ୍ଟାଫ୍ ଅଛନ୍ତି, ସେ ହେଉଛନ୍ତି ଆମର ଗୋଦାବରୀ ପଣ୍ଡା, ଆୟୁର୍ବେଦିକ ଆସିଷ୍ଟାଣ୍ଟ।
ଆୟୁର୍ବେଦିକ ଆସିଷ୍ଟାଣ୍ଟ। ଆଚ୍ଛା, ପେନ୍ ଫେନ୍ ଏମିତି ତାର ଦାୟିତ୍ୱ ସବୁ?
ପିଅନ ଥିଲେ, 2 ବର୍ଷ ହେଲା ତାଙ୍କ ରିଟାୟାରମେଣ୍ଟ ହେଇଯାଇଛି।
ପିଅନ ରିଟାୟାରମେଣ୍ଟ ହେଇଯାଇଛନ୍ତି?
ଡାକ୍ତର ବି ଥିଲେ, ରିଟାୟାରମେଣ୍ଟ
ହେଇଛନ୍ତି। ପିଅନ ବି ରିଟାୟାରମେଣ୍ଟ ହେଇଛନ୍ତି, କିନ୍ତୁ ଫାର୍ମାସିଷ୍ଟ ଅଛନ୍ତି, କିନ୍ତୁ ପିଅନ ନାହାନ୍ତି।
ନା, ପିଅନ।